ଲୋକ କାହିଁକି ହେଲେ ଦେଖ, ମା ଭଉଣୀ ମା ଭାଇମାନେ ସମସ୍ତେ ଶୁଣ, ସମସ୍ତେ କନ୍ୟା କନ୍ୟା ଶୁଣ। ଆଜି 9 ମାସ ହେଲାନି ତାକୁ ଟର୍ଚର କରି ମାର ଦଙ୍ଗା କରୁଛନ୍ତି। ଖାଇତେ ଦେବା ପାଇଁ ଦଉଛନ୍ତି, ଚୁଳଗୁଛା ଧରି ଘୋଷାଡୁଛନ୍, ଛୁଆକୁ ବି ମାରିଛନ୍। ମୁଁ 20 ଥର କହିଛି ତା ଘରକୁ ବାଟ ବୋଉକୁ ନହେଲେ ଛୁଆକୁ ସାଇଡ କର, ଭଲ କରି ଛୁଆକୁ ରଖ, ଏରକମ କର ନାହିଁ। ନା ତା ବାପ ଘର ଟଙ୍କା ନେଇଯାଇଛି, 25,000 ଟଙ୍କା ଲେଖି ଦେଇ ଯାଇଛି, ମରିଗଲେ ଖଡ଼ି ବାଡ଼ିକି ଫିଙ୍ଗି ଦିଆହବ। ହେଲା, 20 ଥର ମୁଁ କହିଛି, ଯେତେ ସୁଧରି ନାହିଁ। ଆଜି ତାକୁ ମାରିଛନ୍, କାହିଁକି ବାଟାମର ମାରିଛନ୍, ସେ ଛୁଆକୁ ଘୁଷାଡ଼ି ଘୁଷାଡ଼ି ମାରିଛନ୍। ଏରକମ ଛୁଆକୁ ମାରା ହୁଏ? ଛୁଆ ଠାକୁମା ମାରିବ? ସେ କି କଂସ ନା ସେ ବୁଢୀ ଢାଉକି ମାରିଛି? ତା ବେଶୀ ବି ମାରିବ। ହଁ, ତା ବାପ ମାରିକି ଠିଆରେ ଗୁଇଠା କରିକି ତାକୁ ଛାଟି ଦେଇଛି ଚୁଳଗୁଛା କରିକି। ବାପ ଗୋଟେ ଛୁଆ ଜନ୍ମ କରିଛି, ବାପ ଗୋଟେ ଛୁଆ ଜନ୍ମ କରିଛି ନା ଠିକ ଜୀବନ, ସେ ବାପ ହବା ଉପଯୁକ୍ତ ନୁହେଁ, ଠିକ ଉପଯୁକ୍ତ ନୁହେଁ ବାପ ହବା।
ଦାବି କଣ କରିବେ?
ଏଇଟା ଦାବି କଣ? ନ୍ୟାୟ କର।